ସଂକ୍ରମଣ ତଳମୁହାଁ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା କିନ୍ତୁ ବ୍ରେକ୍ ଲାଗି ପାରୁନି। ଆଉ 67 ଜଣଙ୍କ ଜୀବନ ଯାଇଛି। କରୋନା ଆକ୍ରାନ୍ତଙ୍କ ଡେଥ୍ ରିପୋର୍ଟ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 7493 ଛୁଇଁଛି। କଟକ ଜିଲ୍ଲାରୁ ସର୍ବାଧିକ 20, ଜଗତସିଂହପୁର ଜିଲ୍ଲାରୁ 14, ଢେଙ୍କାନାଳ ଜିଲ୍ଲାରୁ 8, ଯାଜପୁର ଜିଲ୍ଲାରୁ 6, ବାଲେଶ୍ୱର ଜିଲ୍ଲାରୁ 5 ଜଣ ରହିଛନ୍ତି। ଅନୁଗୁଳ ଓ କେନ୍ଦ୍ରାପଡ଼ା ଜିଲ୍ଲାରୁ 3 ଜଣ ଲେଖାଏଁ, ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାରୁ 2 ଜଣ ଲେଖାଏଁ, କେନ୍ଦୁଝର, ନବରଙ୍ଗପୁର, ପୁରୀ ଓ ରାୟଗଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ରହିଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, 600 ବର୍ତ୍ତମାନ ଛୁଇଁଲା, 600 ଆମେ ପହଞ୍ଚି ଗଲେଣି ଓଡ଼ିଶାରେ। ଆମେ କହିପାରିବା କି ସାର୍ ଯେ ଆମେ ଗୋଟେ ଭଲ ସ୍ଥିତିକୁ ଧୀରେ ଧୀରେ ଫେରୁଛେ, ଏ ସଂଖ୍ୟା ଆହୁରି କମିବ ଆଗାମୀ ଦିନରେ?
ମନୋଜ ବାବୁ, ନିଶ୍ଚିତ ଭାବରେ ଆମ ରାଜ୍ୟରେ ସଂକ୍ରମଣ ନିୟନ୍ତ୍ରଣରେ ଅଛି, କିନ୍ତୁ ଏଇଟାକୁ ନେଇକି ଆମେ କେବେ ଆଶ୍ୱସ୍ତି ହେଇପାରିବା ନାହିଁ କିମ୍ବା କହିପାରିବାନି କେବେ ଭଲ ସ୍ଥିତିରେ ଅଛି ବୋଲି। କାହିଁକିନା ଦେଖନ୍ତୁ, ବାରମ୍ବାର ଆମେ ପ୍ରତିଦିନ ଡିସ୍କସନ କରୁଛେ, ଯଦିଓ ଦ୍ୱିତୀୟ ଲହରୀର ପ୍ରକୋପ ଧୀରେ ଧୀରେ କମିବାକୁ ଲାଗୁଛି, କିନ୍ତୁ ଆଗକୁ ଆମକୁ ତୃତୀୟ ଲହରୀର ଗୋଟିଏ ଆଶା ଏବଂ ଆଶଙ୍କାଟା ରହୁଛି ଏବଂ ବିଭିନ୍ନ ମଡେଲରୁ ବିଭିନ୍ନ ପ୍ରକାର ତଥ୍ୟ ପ୍ରକାଶ ପାଉଛି। ଦେଖନ୍ତୁ, ଆମେ ଗୋଟେ ତଥ୍ୟ କିଛି ଦିନ ଆଗରୁ ପାଉଥିଲେ IIT Kanpur ତରଫରୁ, ସେଠୁ ତଥ୍ୟ ଆସୁଥିଲା କି ଯଦି ତୃତୀୟ ଲହରୀ ଆସିବ ପ୍ରାୟ ଲକ୍ଷରୁ 1.5 ଲକ୍ଷ ପାଖାପାଖି ପିକ୍ ଆସିବ। କାଲି ଗୋଟେ ଆମେ ନୀତି ଆୟୋଗ ତରଫରୁ ଗୋଟେ ତଥ୍ୟ ପାଇଲେ ଯାଇ ତୃତୀୟ ଲହରୀରେ 4 ଲକ୍ଷରୁ 5 ଲକ୍ଷ ପାଖାପାଖି ପିକ୍ ଆସିବ। ତ ଏଇ ଯୋଉ ବିଭିନ୍ନ ପ୍ରକାର ଆକଳନ ରହୁଛି, ବିଭିନ୍ନ ପ୍ରକାର ତଥ୍ୟ ରହୁଛି, ଏଇଟା ନିହାତି ଭାବରେ ସମସ୍ତଙ୍କୁ ଗୋଟେ କନଫ୍ୟୁଜନ କିମ୍ବା ଗୋଟେ ଭୟଭୀତ କରିଦଉଛି। ତେଣୁ ଏଇଟା ଆମେ ଜାଣିବା ଯେ ଆମେ କହିପାରିବାନି କୋଉ ତଥ୍ୟ ଭୁଲ କି କୋଉଟା ଠିକ, ଆମେ ସେଟା କହିପାରିବାନି। ତୃତୀୟ ଲହରୀ ଆସିବାଟା ନିଶ୍ଚିତ, କାହିଁକିନା ଆମେ ଜାଣିଛେ ଯେହେତୁ ଗୋଟେ ପ୍ୟାଣ୍ଡେମିକ ଚାଲିଛି ଏବଂ ପ୍ୟାଣ୍ଡେମିକରେ ଲହରୀ ପରେ ଲହରୀ ଆସେ, ସେମିତି ଏଇ ପ୍ୟାଣ୍ଡେମିକରେ ଲହରୀ ଆସିବ, କିନ୍ତୁ କେବେ ଆସିବ, କେତେ ଦିନ ଧରି ରହିବ, କୋଉ ବର୍ଗ ଲୋକ ଆଫେକ୍ଟେଡ ହେବେ, କେତେ ପିକ୍ ଛୁଇଁବ, ସେଇଟା ସମୟ ହିସାବରେ ଜଣା ପଡିବ। ଯେହେତୁ ଆମେ 80ରୁ 90% ଲୋକଙ୍କୁ ଭ୍ୟାକ୍ସିନେସନ ନ ଦେଇଛେ ଯେ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଏଇ କୋଭିଡ-19 ର ପ୍ୟାଣ୍ଡେମିକ ର ଲହରୀ ପରେ ଲହରୀ ଆସୁଥିବ।
ସାର୍, ଆଉ ଗୋଟେ କଥା ସାର୍, ବର୍ତ୍ତମାନ ତୃତୀୟ ଲହରୀକୁ ନେଇକି ସମସ୍ତେ ପ୍ରସ୍ତୁତି କରୁଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ, ଏପଟେ ରାଜ୍ୟ ସରକାର ନିଜକୁ ପ୍ରସ୍ତୁତ କରୁଛନ୍ତି, କିନ୍ତୁ କେମିତି ନ ଆସିବ, ଆମେ କେମିତି ସେ ଦିଗରେ ଜୋର ଦେବା, ସେ ନେଇକି କାହିଁକି ସାର୍ ଏତେ ଆଲୋଚନା ହେଉନାହିଁ?
ଦେଖନ୍ତୁ, ଏକ୍ଜାକ୍ଟଲି ମୁଁ ସେଇ କଥା କହୁଥିଲି, ବିଭିନ୍ନ ମଡେଲରୁ ବିଭିନ୍ନ ପ୍ରକାର ଆମର ଆକଳନ ଆସୁଛି ଏବଂ ଆମେ ସେ ଜିନିଷକୁ ବେଶୀ ଆଲୋଚନା ସମାଲୋଚନା ନ କରି ଆମେ ଯେତେ ଜାଣିଲେ ତୃତୀୟ ଲହରୀ ଆସିବ, କେତେ ଆସିବ, କେତେ ପିକ୍ ପହଞ୍ଚିବ, ସେ ବିଷୟରେ ବେଶୀ ଆଲୋଚନା ନ କରି ସମାଲୋଚନା ନ କରି ଆମେ କେମିତି ପ୍ରସ୍ତୁତି ରହିବା, କେମିତି ଆମେ ତୃତୀୟ ଲହରୀକୁ ଭଲ ଭାବରେ ମୁକାବିଲା କରିବା, ଯୋଉ ପ୍ରଥମ ଲହରୁ ଦ୍ୱିତୀୟ ଲହରୀ ମଧ୍ୟରେ ଯୋଉ ଭୁଲ କରିଥିଲେ, ଯେମିତି ଆମେ ନେଗ୍ଲେକ୍ଟ କରିଥିଲେ କିମ୍ବା କୋହଳ ହେଇଯାଇଥିଲେ, ଏବଂ ଦ୍ୱିତୀୟ ଲହରୀ ଆମେ ଯୋଉ ଭଳିଆ କ୍ରାଇସିସ୍ ଫେଲ୍ କରିଥିଲେ ଏବଂ ଯୋଉ ଭଳିଆ ଆମେ ଫେଲିଓର ହେଇଥିଲେ, ସେଇଟା କେମିତି ତୃତୀୟ ଲହରୀରେ ନ ଆସିବ, କେମିତି ଭଲ ଭାବରେ କଡ଼ାକଡ଼ି ସଠିକ ଉପାୟରେ ମୁକାବିଲା କରିବା, କେମିତି ସଂକ୍ରମଣକୁ ଯଥାସମ୍ଭବ ପିକ୍ରୁ କମେଇ ପାରିବା ଏବଂ ମୋର୍ଟାଲିଟି କେତେ କମେଇ ପାରିବା, ସେଇଟା ସବୁ କେନ୍ଦ୍ର ସରକାର ଏବଂ ସବୁ ରାଜ୍ୟ ସରକାର ଟାର୍ଗେଟ ହେବା ନିହାତି ଦରକାର। ଖାଲି କେନ୍ଦ୍ର ସରକାର ନୁହେଁ, ସବୁ ରାଜ୍ୟ ସରକାର ଏବେଠୁ ପ୍ରସ୍ତୁତି ଚଲେଇବା ଦରକାର। ବାରମ୍ବାର ଆମ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରିବା ସହିତ କେମିତି ପ୍ରପର ଆମେ ୱେରେ ଆମର ସବୁ ସ୍ୱାସ୍ଥ୍ୟ ଭିତ୍ତି ହେଲ୍ଥ ଯୋଉ ଇନଫ୍ରାଷ୍ଟ୍ରକ୍ଚରକୁ କେମିତି ପ୍ରିପେୟାର ରଖିବା, ସେଥିପାଇଁ ଦୃଷ୍ଟି ଦେବା ଦରକାର। କିନ୍ତୁ ଆମେ ଗୋଟେ ଜିନିଷ ଦେଖୁଛେ, ଏଇ ଯୋଉ ମଡେଲରୁ ବିଭିନ୍ନ ପ୍ରକାର ତଥ୍ୟ ଆସୁଛି, ଦେଖନ୍ତୁ ସେମାନେ ଯାହା ମତେ ଲାଗୁଛି ବିଭିନ୍ନ ପ୍ରକାର ଫ୍ୟାକ୍ଟରକୁ ନେଇକି ସେମାନେ କନସିଡର କରୁଛନ୍ତି। ଯଥା ମୁଁ କହିବି ଗୋଟେ ଭାଇରସର ଗୋଟେ ମ୍ୟୁଟେସନ କିମ୍ବା ଷ୍ଟ୍ରେନ୍ ପ୍ୟାଟର୍ନ, ଭାଇରସର ଗୋଟେ ରିପ୍ରଡକ୍ସନ ଆର୍ ଫ୍ୟାକ୍ଟର ଦ୍ୱିତୀୟ ରହିଲା, ତୃତୀୟ ଆମର ରହୁଛି ଭ୍ୟାକ୍ସିନେସନ ଷ୍ଟ୍ରାଟେଜି, କେତେ ଭ୍ୟାକ୍ସିନେସନ ହେଇପାରୁଛି, ଲୋକମାନଙ୍କର COVID appropriate behaviour, breakthrough infection ଏବଂ ସର୍ଭେଲାନ୍ସ, ଏଇ 5-6ଟି ଫ୍ୟାକ୍ଟରକୁ ନେଇକି ସେମାନେ ଆକଳନ କରୁଛନ୍ତି ତୃତୀୟ ଲହରୀ କେବେ ଆସିବ ଏବଂ କେତେ ପିକ୍ ରହିବ। ତେଣୁ ଏଇ ଯୋଉ 5-6ଟି ଫ୍ୟାକ୍ଟର ରହିଲା, ଏଗୁଡ଼ା ସବୁ ଭ୍ୟାରିଏବଲ ଫ୍ୟାକ୍ଟର, ଏ ଫ୍ୟାକ୍ଟର କିଛି କନଷ୍ଟାଣ୍ଟ ଫ୍ୟାକ୍ଟର ନୁହେଁ। ଯେହେତୁ ଭ୍ୟାରିଏବଲ ଫ୍ୟାକ୍ଟର, ସେଥିପାଇଁ ସବୁ ଯାକ ତଥ୍ୟର ବିଭିନ୍ନ ବିଭିନ୍ନ ରେଜଲ୍ଟ ଆସୁଛି, ବିଭିନ୍ନ ଭ୍ୟାରିଏସନ ଆସୁଛି। ଯଥା ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ ଦେବି। ଦେଖନ୍ତୁ, ଏବେ ଯେହେତୁ ଡେଲ୍ଟା ଭାଇରସ ଏବେ ରହିକି ଗୋଟେ କନଷ୍ଟାଣ୍ଟ ହେଇଛି, ଆଉ ତାପରେ ଭାଇରସ ସେମିତି କିଛି ମେଜର ମ୍ୟୁଟେସନ ନେଇନି, ସେଇ ଭାଇରସଟା ଏବେ ଚାଲିଛି ଆମ ଦେଶ କଥା କୁହନ୍ତୁ କିମ୍ବା ସାରା ବିଶ୍ୱ।
କଥା କୁହନ୍ତୁ। ତେଣୁ ଯେହେତୁ ଗୋଟେ ଭାଇରସ କନଷ୍ଟାଣ୍ଟ ହେଇକି ଅଛି, ତେଣୁ ଆକଳନରୁ ଜଣା ପଡୁଛି ଯେ ହଁ, ପିକ୍ ଟା ଯୋଉ ଆସିବ ଲକ୍ଷେ କିମ୍ବା 1.5 ଲକ୍ଷ ପାଖାପାଖି ପିକ୍ ଆସିବ। କିନ୍ତୁ ଯଦି ଭାଇରସ ଗୋଟେ ମେଜର ମ୍ୟୁଟେସନ ନେଇଗଲା, ସେ ପିକ୍ ଟା ହୁଏତ ଆଉ 4 ଗୁଣା ପଳେଇ ଯାଇପାରେ। ଦ୍ୱିତୀୟ ଜିନିଷ, ଯେତେବେଳେ ଆମେ ଦେଖୁଥିଲେ ଲକଡାଉନ ପ୍ରୋସେସ ଥିଲା, ସବୁ ଲୋକ ଲକଡାଉନ ନିୟମ ମାନୁଥିଲେ, ଲୋକ ବେଶୀ ବାହାରକୁ ବାହାରୁ ନଥିଲେ କିମ୍ବା ମିଳାମିଶା କରୁନଥିଲେ, ତ ଯେତେବେଳେ ସେଇ ସମୟରେ ଆକଳନ ଗୋଟେ କମ ଫିଗର ଦେଖାଉଥିଲା। କିନ୍ତୁ ଯେତେବେଳେ ଅନଲକ୍ ପ୍ରୋସେସ ଆରମ୍ଭ ହେଲା, ଲୋକ ବାହାରେ ବୁଲାବୁଲି କରୁଛନ୍ତି, ଦେଖୁଛନ୍ତି ଲୋକମାନେ ମିଶାମିଶି କରୁଛନ୍ତି, ରାସ୍ତାଘାଟ ଭିଡ ଜମୁଛି, ତ ସେଇ ଆକଳନଟା ଏବେ ଯୋଉଟା ଲକ୍ଷେ ଥିଲା ଏବେ 4 ଲକ୍ଷରେ ପହଞ୍ଚୁଛି। ଏବଂ ଭ୍ୟାକ୍ସିନେସନ ଜିନିଷ, ଆମେ ଗୋଟେ ଜିନିଷ ଜାଣିଛେ, ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଭ୍ୟାକ୍ସିନେସନ। ଯେତେବେଳେ ଭ୍ୟାକ୍ସିନେସନ ବହୁତ ରାପିଡ ହଉଛି କିମ୍ବା ଅଧିକା ଲୋକଙ୍କୁ ଦିଆହଉଛି, ତ ସେତେବେଳେ ଯୋଉ ତୃତୀୟ ଲହରୀ ଆକଳନଟା ବହୁତ କମ ରହୁଛି ଯେ ଏଇଟା ବହୁତ ଲେଟରେ ଆସିବ କିମ୍ବା ଯଦି ଆସିବ ଲକ୍ଷେ 1.5 ଲକ୍ଷ ପାଖାପାଖି ପିକ୍ ଆସିବ। କିନ୍ତୁ ଯେତେବେଳେ ଭ୍ୟାକ୍ସିନେସନ ସ୍ଲୋ ହେଇଯାଉଛି, ଲୋକଙ୍କୁ ଦିଆଯାଇ ପାରୁନି, ପୁଣି ସେ ଆକଳନଟା ବଢି ଯାଉଛି, ନାଇଁ ଲହରୀ ଶୀଘ୍ର ଆସିପାରେ ଏବଂ ବହୁତ ଅଧିକା ପିକ୍ ଆସିପାରେ। ତେଣୁ ଏଇ ସବୁ ବିଭିନ୍ନ ପ୍ରକାର ମଲ୍ଟିପୁଲ ଫ୍ୟାକ୍ଟରକୁ ନେଇକି ଆକଳନ କରାହଉଛି। ଯେହେତୁ ଏ ଫ୍ୟାକ୍ଟର କିଛି କନଷ୍ଟାଣ୍ଟ ନୁହେଁ, ସବୁବେଳେ ପ୍ରତି ସପ୍ତାହରେ ଚେଞ୍ଜ ହଉଛି, ତ ସେଥିପାଇଁ ଆକଳନ ବି ପ୍ରତି ସପ୍ତାହ ଚେଞ୍ଜ ହଉଛି। ତ ଏଥିପାଇଁ କାହାକୁ କିଛି ଭୟଭୀତ ହବା ଦରକାର ନାହିଁ, କାହାକୁ କିଛି ପ୍ୟାନିକ ହବା ଦରକାର ନାହିଁ। ଲହରୀ ଆସିବ, ଏଇଟା ଆମେ ଜାଣିଛେ। କିନ୍ତୁ ଯଦି ଆମେ ଠିକ ରହିବା, ଆମେ ଯଦି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନିବା, ଗାଇଡଲାଇନ୍ସ ଠିକ ସେ ଫଲୋ କରିବା, କେବେ ହେଲେ ଏଇଟା ଭାବିବାନି ଯେ ଆମ ଦେଶ କଥା ହଉ କିମ୍ବା ରାଜ୍ୟରେ ହଉ, ଦ୍ୱିତୀୟ ଲହରୀର ଯୋଉ ସଂକ୍ରମଣ ନିୟନ୍ତ୍ରଣ ଧୀରେ ଧୀରେ କମିଗଲାଣି, ପରିସଂଖ୍ୟାନ ଦିନକୁ ଦିନ କମିବାକୁ ଲାଗୁଛି, ତ ସେ ଜିନିଷକୁ ଆମେ ଭାବି ଆଶ୍ୱସ୍ତି ନ ହୋଇ କେମିତି ତୃତୀୟ ଲହରୀ ପାଇଁ ନିଜକୁ ପ୍ରସ୍ତୁତ ରଖିବା, କେମିତି ମୁକାବିଲା କରିବା, ସେଥିପାଇଁ ସମସ୍ତଙ୍କ ଦୃଷ୍ଟି ଦେବା ନିହାତି ଦରକାର। ଏବଂ ସବୁଠୁ ମୁଖ୍ୟ କଥାରେ ମୁଁ ସରକାରଙ୍କର, ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରଙ୍କ ସହିତ ମୁଁ କହିବି ସାଧାରଣ ଜନସାଧାରଣ, ସାଧାରଣ ନାଗରିକଙ୍କ ସହଯୋଗ ନିହାତି ଆବଶ୍ୟକ। ଯଦି ସେମାନେ ଠିକ ରାସ୍ତାରେ ରହିଲେ, ସେମାନେ ଯଦି କଟକଣାର ସହିତ ସବୁ ଜିନିଷ ମାନିଲେ, ତ ନିହାତି ଭାବରେ ତୃତୀୟ ଲହରୀ ବହୁତ କମ ଆସିବ ଏବଂ ତାକୁ ଆମେ ପ୍ରତିହତ ବହୁତ ମାତ୍ରାରେ କରିପାରିବା।
ସାର୍, ଆଉ ଗୋଟେ କଥା ସମସ୍ତଙ୍କ ମନରେ ଅଛି ଟୀକାକୁ ନେଇ, ଏଇ ଗୋଟେ କଥା କ୍ଲିୟର କରିଦିଅନ୍ତୁ ସାର୍, ଯେ ଏବେ ଯେଉଁଭଳି ଭାବରେ ଯେତିକି ମାତ୍ରାରେ ଟୀକାକରଣ ଚାଲିଛି, ପୁରା ଭାରତବାସୀଙ୍କୁ ଟୀକା ଦେଲା ବେଳକୁ ଯେଉଁମାନେ ପ୍ରଥମେ ନେଇଥିବେ ସେମାନଙ୍କର ପୁଣି ଥରେ ଭ୍ୟାଲିଡ୍ ସରିଯାଇଥିବ, ସେମାନେ ପୁଣି ଥରେ ଟୀକା ନେବେ। କିଏ କହୁଥିଲେ 8 ମାସ, 9 ମାସ କି ବର୍ଷେ ପର୍ଯ୍ୟନ୍ତ ଆମ ଦେହରେ ଆଣ୍ଟିବଡି ହୋଇକି ରହିବ ନା ସାର୍, ୟା ପଛରେ କ'ଣ ସତ?
ଦେଖନ୍ତୁ, ପ୍ରଥମ ଜିନିଷ ମୁଁ ଏଥିରେ କହିବି, ଯଦି ଭ୍ୟାକ୍ସିନେସନଟା ହଉଛି ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଆମର ତୃତୀୟ ଲହରୀକୁ କିଛି ମାତ୍ରାରେ କମେଇବା ପାଇଁ। ଗୋଟେ ଆକଳନରୁ ଜଣା ପଡିଛି, ଯଦି ଆମେ ଭ୍ୟାକ୍ସିନେସନ ପର ଡେ ଇଣ୍ଡିଆରେ 1 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ଭ୍ୟାକ୍ସିନେସନ ଦବା କିମ୍ବା ଆମର ଭ୍ୟାକ୍ସିନେସନଟାକୁ 4ରୁ 5 ଗୁଣା ବଢେଇବା, ତ ତୃତୀୟ ଲହରୀର ପିକ୍ଟା 4ରୁ 5 ଗୁଣା କମିଯିବ। ଯୋଉଟା ଆଶା ରହୁଛି 4 ଲକ୍ଷ କି 5 ଲକ୍ଷ ଦେଶରେ ଆସିପାରେ କିମ୍ବା ଓଡ଼ିଶାରେ 14,000 କି 15,000 ଆସିପାରେ, ଯଦି ଆମେ ଭ୍ୟାକ୍ସିନେସନ ଡ୍ରାଇଭଟାକୁ ବଢେଇ ଦବା 4-5 ଗୁଣା, ପିକ୍ଟା ଆମର 4-5 ଗୁଣା କମିଯିବ। ମାନେ ଦେଶରେ ଲକ୍ଷରୁ 1.5 ଲକ୍ଷ ପିକ୍ ଆସିବ କିମ୍ବା ଆମ ରାଜ୍ୟରେ 4,000ରୁ 5,000 ପିକ୍ ଆସିବ। ତେଣୁ ଭ୍ୟାକ୍ସିନେସନ ନିହାତି ଇମ୍ପୋର୍ଟାଣ୍ଟ ରୋଲ ରହିଛି ଆମ ତୃତୀୟ ଲହରୀକୁ ମୁକାବିଲା କରିବା ପାଇଁ। କିନ୍ତୁ ଏଇ ଯୋଉ କଥା ଆପଣ କହୁଛନ୍ତି, ଆମେ ବିଭିନ୍ନ ଦେଶରେ ଏବେ ଦେଖୁଛେ ବୁଷ୍ଟର ଡୋଜର ଆବଶ୍ୟକତା ପଡୁଛି। ଯେହେତୁ ଏ ଯୋଉ ଭ୍ୟାକ୍ସିନ ନେଲା ପରେ ଆମେ ଦେଖୁଛେ ବହୁତ ଜାଗାରେ ବ୍ରେକ୍ ଥ୍ରୁ ଇନଫେକ୍ସନ ହଉଛି। ଇଭିନ୍ ବହୁତ ଜାଗାରେ ଆମେ ରିପୋର୍ଟ ପାଇଛେ 30ରୁ 50% ଲୋକ ଭ୍ୟାକ୍ସିନ ନେଲା ପରେ ବି ସଂକ୍ରମିତ ହଉଛନ୍ତି। ତେଣୁ ଇସ୍ରାଏଲ ସମେତ ଆମେରିକା ସମେତ ବିଭିନ୍ନ ରାଜ୍ୟରେ ଏବେ ବୁଷ୍ଟର ଡୋଜ ଆରମ୍ଭ କରିଦେଲେଣି, ଯେହେତୁ ସେମାନଙ୍କର ବ୍ରେକ୍ ଥ୍ରୁ ଇନଫେକ୍ସନ ଆରମ୍ଭ ହେଇଛି। କିନ୍ତୁ ଇଣ୍ଡିଆରେ ସେ ଷ୍ଟ୍ରାଟେଜି ହେଇନି, କାହିଁକିନା ଆମେ ପରେ ଭ୍ୟାକ୍ସିନେସନ ଦେଇଥିଲେ। ମତେ ଲାଗୁଛି ସେଇ ଯୋଉ ବୁଷ୍ଟର ଡୋଜଟା ନିହାତି ଆବଶ୍ୟକ ପଡିବ, କିଛି ନହେଲେ ସ୍ପେସିଆଲି ଯୋଉମାନେ ବୟସ୍କ ଲୋକ ଅଛନ୍ତି କିମ୍ବା ଯୋଉମାନେ ମଲ୍ଟିପୁଲ କୋମର୍ବିଡ ଆଫେକ୍ଟେଡ ଅଛନ୍ତି, ସେମାନଙ୍କୁ ଦରକାର ପଡିବ। କିନ୍ତୁ ସେଇଟା ଯେହେତୁ ଆମେ ଏଇଟା ଜାନୁଆରୀ 16 2021ରେ ଆରମ୍ଭ ହେଇଥିଲା, ତ 2022 ଜାନୁଆରୀ ପରେ ସେ ଜିନିଷଟା ସରକାର ଆଲୋଚନା କରିବେ କିମ୍ବା ଡିସାଇଡ କରିବେ ବୁଷ୍ଟର ଡୋଜ କେତେ ଦରକାର ପଡିବ। କିନ୍ତୁ ଏବେ ଏଇ ପରିପ୍ରେକ୍ଷୀରେ ଯାହା ଆମ ପାଖେ ଯେତିକି ଭ୍ୟାକ୍ସିନେସନ ଅଛି, ସବୁ ଯାକ ଆମେ ଠିକ ୱେରେ ୟୁଟିଲାଇଜ କରି ସମସ୍ତଙ୍କୁ ଦେଇପାରିବା ଏବଂ ପିଲାମାନଙ୍କ ପାଇଁ ଯୋଉ ଜାଇକୋଭ ଡି ର ଭ୍ୟାକ୍ସିନେସନ ଅଛି 12ରୁ 18 ବର୍ଷ ପିଲା ପାଇଁ ଯଥାଶୀଘ୍ର ଆମେ ଦେଇପାରିବା। ଯେତେ ଶୀଘ୍ର ଯେତେ ଲୋକ ଆମେ ଭ୍ୟାକ୍ସିନ ଦେଇପାରିବା, କାହିଁକିନା ଆମକୁ ଭାଇରସର ରୂପ ଦେଖିକି, ଭାଇରସର ରିପ୍ରଡକ୍ସନ ଆର ଫ୍ୟାକ୍ଟର ଦେଖିକି ଆମେ ଯାହା ସିଚୁଏସନ ଅନୁଧ୍ୟାନ କରୁଛେ, ଯଦି ଆମେ ଭ୍ୟାକ୍ସିନ ଯେତେ ଶୀଘ୍ର ନ ଦେଲେ ତାହେଲେ ନିହାତି ଭାବରେ ଆମେ ଅସୁବିଧା ସମ୍ମୁଖୀନ ହବା। ଦେଖନ୍ତୁ, କାଲି ବି ନୀତି ଆୟୋଗ ତରଫରୁ ଗୋଟେ ତଥ୍ୟ ପ୍ରକାଶ ପାଇଛି, ଯୋଉଠି ଆମେ ସାଧାରଣତଃ ଭାବୁ 60ରୁ 70% ଲୋକଙ୍କ ପାଖରେ ଆଣ୍ଟିବଡି ଡେଭଲପ ହେଲେ ଗୋଟେ ହର୍ଡ ଇମ୍ୟୁନିଟି ଆସିଯାଏ କିମ୍ବା ଗୋଟେ ଗୋଷ୍ଠୀ ସଂକ୍ରମଣ କି କମ୍ୟୁନିଟି ଟ୍ରାନ୍ସମିଶନ କମିଯାଏ କିମ୍ବା ଆମ ଯୋଉ ପ୍ୟାଣ୍ଡେମିକ ଯୋଉ ଲହରୀଟା ଭୟାବହଟା କମିଯାଏ। କିନ୍ତୁ ପୁଣି ତଥ୍ୟ ଆସିଲା ନାହିଁ, 80ରୁ 90% ଲୋକଙ୍କୁ ମିନିମମ୍ ଆଣ୍ଟିବଡି ଡେଭଲପ ହେବାକୁ ପଡିବ। ତେଣୁ ଯଦି 80ରୁ 90% ଲୋକ ଆଣ୍ଟିବଡି ଡେଭଲପ ହେଲେ ହୁଏତ ଯୋଉ ପ୍ୟାଣ୍ଡେମିକ ଯୋଉ ଲହରୀ ପରେ ଲହରୀ ଭୟଟା ରହୁଛି, କେତେ ଭୟାବହଟା ଯୋଉ ରହୁଛି, ତ ସେଇଟା କିଛି ମାତ୍ରାରେ କମିଯିବ। ତେଣୁ ଆପଣ ଭାବନ୍ତୁ, ଯୋଉଠି ଭାରତ ଭଳିଆ ଦେଶରେ 10ରୁ 12% ଲୋକଙ୍କୁ ଭ୍ୟାକ୍ସିନ ଦିଆଯାଇଛି, 80ରୁ 90% ଦବା ଲାଗି ଆଉ କେତେ ଦିନ ଲାଗିବ? ତେଣୁ ମୁଁ କହିବି ଭ୍ୟାକ୍ସିନକୁ ଯଥାଶୀଘ୍ର ଦିଆଯାଉ ଏବଂ ବିଭିନ୍ନ ପ୍ରକାର ଆମ ପାଖରେ ଅପସନ ଆସି ପହଞ୍ଚିଲାଣି, ଖାଲି ସେଇଟା ଦବାକୁ ଡେରି ହେଉଛି। ତେଣୁ ଯଥାଶୀଘ୍ର ଲଞ୍ଚ କରି ଯେତେ ଶୀଘ୍ର ଲୋକଙ୍କୁ ଆମେ ଭ୍ୟାକ୍ସିନ ଦେଇପାରିବା, ନିହାତି ଭାବରେ ଆମେ ତୃତୀୟ ଲହରୀରୁ କିଛି ମାତ୍ରାରେ ପ୍ରତିହତ କରିପାରିବା।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଆମ ସାଥିରେ ଥିଲେ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଏବଂ ସାର୍ ଯେଭଳି କହୁଥିଲେ, ଗୋଟିଏ କଥା ତ ଏୟା, ସାର୍ ନିର୍ଦ୍ଦିଷ୍ଟ ଭାବେ ସେ କଥାକୁ ବେଶୀ ଗୁରୁତ୍ୱ ରଖିଛନ୍ତି, ରାଜ୍ୟ ସରକାର, କେନ୍ଦ୍ର ସରକାର ସମ୍ଭାବ୍ୟ ତୃତୀୟ ଲହରୀକୁ ନେଇକି ସେମାନଙ୍କର ପ୍ରସ୍ତୁତି ଜାରି ରଖିଛନ୍ତି ଏବଂ ସାଧାରଣ ଜନତାଙ୍କୁ, ସାଧାରଣ ନାଗରିକଙ୍କୁ ଏଥିରେ ସରକାରଙ୍କୁ ସାହାଯ୍ୟ କରିବା ଦରକାର ତୃତୀୟ ଲହରୀକୁ ରୋକିବା ପାଇଁ। ସେ ସାହାଯ୍ୟଟି ହେଉଛି ଯେ ସାଧାରଣ ଜନତା କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଯାହା ରହିଛି, କଟକଣା ଯାହା ରହିଛି କରୋନାକୁ ନେଇ, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରିବା, ସାନିଟାଇଜେସନ ପ୍ରତି ଗୁରୁତ୍ୱ ଦେବା, ଗହଳି କରିବା ନାହିଁ, ଯଦି ଆମେ ସେ ସବୁକୁ ଅକ୍ଷର ଅକ୍ଷରେ ପାଳନ କରିବା ତାହେଲେ ଆମେ ତୃତୀୟ ଲହରୀକୁ ରୋକିପାରିବା। ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ନିଜକୁ ନିଜେ ପ୍ରଶ୍ନ କରନ୍ତୁ, ଆପଣ ରାସ୍ତାଘାଟ ଗଲେ ଆପଣ କେତେ ମାସ୍କ ପିନ୍ଧୁଛନ୍ତି, ଅନ୍ୟମାନେ ଆପଣଙ୍କ ପାଖରେ ଯେଉଁମାନେ ଠିଆ ହେଉଛନ୍ତି, ଚଳପ୍ରଚଳ ହେଉଛନ୍ତି, ସେମାନେ କେତେ ମାସ୍କ ପିନ୍ଧୁଛନ୍ତି। ଯଦି ଏ କଟକଣାକୁ ଆମେ ନ ମାନିବା ତାହେଲେ ତୃତୀୟ ଲହରୀର ଆମେ ସାମ୍ନା କରିବା, ନିଜେ ତ ଅସୁବିଧାରେ ପଡ଼ିବା ଏବଂ ଆମର ପରିବାର ପରିଜନ, ବନ୍ଧୁବାନ୍ଧବ, ଆମର ସାଇ ପଡ଼ିଶାଙ୍କୁ ମଧ୍ୟ ଆମେ ଅସୁବିଧାରେ ପକାଇବା।